ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳିପଶି ପଞ୍ଚାୟତ ଅନ୍ତର୍ଗତ ରୁଡ଼ିଅପଡ଼ା ଗ୍ରାମ ରଞ୍ଜନ ନାୟକଙ୍କ ପତ୍ନୀ ଭବାନୀ ନାୟକ, ବୟସ 19ଙ୍କର ଗତକାଲି ଅପରାହ୍ନରେ ପାଟଣା ଡାକ୍ତରଖାନାରେ ଅକାଳ ମୃତ୍ୟୁ ଘଟିଛି। ଭବାନୀ ଗର୍ଭବତୀ ଥିଲେ ଓ ତାଙ୍କର ଛାତି ଯନ୍ତ୍ରଣା ହେଉଥିବାରୁ ଘର ଲୋକେ ଗୁଣିଗାରେଡି କରି ବିଫଳ ହେବା ପରେ ଶେଷ ମୁହୂର୍ତ୍ତରେ ଗତକାଲି ଅପରାହ୍ନରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଚିକିତ୍ସା ସମୟରେ ଭବାନୀ ପ୍ରାଣ ହରାଇଥିଲେ। ଗୁଣିଗାରେଡିକୁ ଭରସା କରି ବହୁ ବିଳମ୍ବରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା ଅନୁସାରେ ଭବାନୀ ହୃଦରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଭବାନୀଙ୍କୁ ଗର୍ଭ ସମୟରେ ସମସ୍ତ ଚିକିତ୍ସା ସୁବିଧା ମିଳିଥିବା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏନେଇ ଘଟଗାଁ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଗାଁ ପୁଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ମରଶରୀର ଆଜି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।